ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଗୋଲାମୁଣ୍ଡାକଟା ଗ୍ରାମ ପଞ୍ଚାୟତର ବାବା ଶିମଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସଫେଇ ଦିବସରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ପଡ଼ିଥିବା ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନାକୁ ଆଜି ସଫା କରାଯାଇଥିଲା। ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ ଥିବା ସେମାନେ କହିଛନ୍ତି।
ତୁମର କେଉଁ ଗ୍ରୁପ୍?
ବାବା ଶିମଳେଶ୍ୱର SHG।
ଆଚ୍ଛା, ତୁମେ ଗ୍ରୁପରେ କ'ଣ ଅଛ?
ମୁଁ ସେକ୍ରେଟାରୀ।
ପ୍ରେସିଡେଣ୍ଟଙ୍କର ନାମ କ'ଣ?
ପ୍ରେସିଡେଣ୍ଟଙ୍କ ନାମ ହେଉଛି କବିତା ଦେହୁରୀ।
ଆଉ ତୁମର ନାମ?
ସୀତାମଣି ପାତ୍ର।
ଆଚ୍ଛା, ଆଜି ତୁମେ ଏଇ ଆମର ରାଧାକୃଷ୍ଣ ମନ୍ଦିର ପରିସରରେ କ'ଣ କରୁଛ?
ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏବେ ସଫେଇ ଦିବସ ଚାଲିଛି ତ, ସେଥିପାଇଁ ସଫେଇ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଏଇଟା ସମସ୍ତ ଗ୍ରୁପର ସଭ୍ୟଙ୍କୁ ନେଇକିରି କରୁଛ?
ହଁ, ସମସ୍ତ ଗ୍ରୁପ।
ଆଚ୍ଛା, ୟା ପୂର୍ବରୁ ଆଉ କୌଣସି ସଫେଇ ପ୍ରୋଗ୍ରାମ କୌଣସି ଏହାର କରିଛ?
ହଁ, ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ଆଉ ଆମ ଗାଁରେ ପ୍ରତି କୂଅରେ ବ୍ଲିଚିଂ ଦିଆ ଚାଲିଛି ଆଉ ନଦୀ ରାସ୍ତା ସଫେଇ ଚାଲିଛି, କୂଅ ଚାରି ଚତୁଃପାର୍ଶ୍ୱ ପରିଷ୍କାର କରା ଚାଲିଛି।
ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ତୁମ ଗ୍ରୁପ ସହାୟତାରେ ହାତକୁ ନେଇଛ। ଆଚ୍ଛା, ଏହାର ମୂଳ ଲକ୍ଷ୍ୟ ତୁମର ଗ୍ରୁପର?
ଆମ ମୂଳ ଲକ୍ଷ୍ୟ ହେଲା ଆମେ କିଛି ନିଜେ ନିଜକୁ ସାହାଯ୍ୟ କରି, ମାନେ କେମିତି ଦେଶର, ନିଜର ଭବିଷ୍ୟତ, ତାପରେ ଗ୍ରାମର, ଦେଶର, ଏମିତି ସବୁ ଗୋଟେ ଗୋଟେ କାମ କରିକି ଚାଲିଛି। କେମିତି ସବୁ SHG ମାନେ ଇଏରେ ମାନେ ମିଶିବେ, ସେମାନେ ନିଜକୁ କେମିତି ଆଗେଇ ନେବେ, ସେଇଟା ପାଇଁ।
ସରକାର ଗୋମାତା ଓ ଛେଳି ମେଣ୍ଢା ଚାଲାଣକୁ ରୋକ ଲଗାଇବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସାପ୍ତାହିକ ହାଟରେ ପ୍ରତ୍ୟେକ ଶନିବାର ଗୋ ଓ ଛେଳି ମେଣ୍ଢା ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ପ୍ରତ୍ୟେକ ଶନିବାର ଏହି ହାଟରୁ ଛେଳି ଓ ମେଣ୍ଢା କିଣାଯାଇ ଜିଲ୍ଲା ବାହାରକୁ ଚାଲାଣ କରାଯାଉଛି। ଆଜି ସାରସକଣା ହାଟରୁ କଟକ ଯାଉଥିବା ଏକ ପିକଅପ୍ରେ ପ୍ରାୟ 60ରୁ 70ଟି ଛେଳି ଓ ମେଣ୍ଢା ଲଦାଯାଇ ଅତି ଅମାନୁଷିକ ଭାବେ ନିଆଯାଉଥିଲା। ଏହି ସମୟରେ ଟ୍ରାଫିକ୍ ଇନ୍ସପେକ୍ଟର ବିକେ ହାଁସଦା କୁଳିଅଣାଠାରେ ସମ୍ପୃକ୍ତ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ିକୁ 5000 ଟଙ୍କା ଜୋରିମାନା କରିଥିବା ମଧ୍ୟ ସୂଚନା ମିଳିଛି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।